ସୋସିଆଲ ମିଡ଼ିଆରେ ଗତକାଲି ରଥଯାତ୍ରାରେ ଯେଉଁ ବିଭ୍ରାଟ ଦେଖାଯାଇଛି, ସେ ସମ୍ପର୍କରେ ଅନେକ ଗୁଡ଼ିଏ ମତାମତ ଆସୁଛି। ମୁଁ ଗୋଟିଏ ମତାମତ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଶାନ୍ତି ସ୍ୱରୂପ ଯିଏ ମତ ରଖିଛନ୍ତି ଏକ୍ସରେ, ଆଗରୁ ଯାହାକୁ ଆମେ ଟ୍ୱିଟର ବୋଲି କହୁଥିଲେ, କ'ଣ କହିଛନ୍ତି ସେ? "The BJP's Mohan Sarkar ruined it with arrogance and inexperience" ଏବଂ "ABVP teenagers and RSS cadets were managing crowds, no trained force, no coordination. Me and a friend from Kolkata were lucky to survive." ଶାନ୍ତି ସ୍ୱରୂପ କହୁଛନ୍ତି, ଆମେ ଭାଗ୍ୟବାନ ଯେ ଆମେ ବଞ୍ଚିଗଲୁ। ସେ କହୁଛନ୍ତି, "No police, no direction, just panic. We got caught in a chaotic crowd flow." ମୁଁ ଜନସମୁଦ୍ର ଭିତରେ ଏଭଳି ଅବସ୍ଥାରେ ରହିଲି, ଅସହାୟ ହେଇଗଲି, ଯାହା ଯେତେବେଳେ ପୋଲିସ ନଥିଲା ମୋ ପାଖରେ, କ'ଣ କରିବି ଜାଣିପାରୁନଥିଲି, ମୁଁ ଭୟରେ ଥରୁଥିଲି। ସେ ଆହୁରି କହୁଛନ୍ତି, "This is not just a failure, this is a betrayal of faith." ଏହା କେବଳ ଗୋଟିଏ ବିଫଳତା ନୁହେଁ, ଅନେକଙ୍କର ଧର୍ମ ବିଶ୍ୱାସ ପ୍ରତି ଏ ହେଉଛି ଧୋକା। "I won't step into Puri for Rath Yatra again until BJP is out of power. They turned a sacred tradition into a horror show." ରାଗି ଯାଇଛନ୍ତି ବୋଧହୁଏ ଯେ ମୁଁ ଆଉ ଆସିବି ନାହିଁ ବିଜେପି ସରକାରରୁ ନଗଲା ପର୍ଯ୍ୟନ୍ତ। ଗତକାଲିଠାରୁ ଆଜି ଭିତରେ ଅନେକ ଗୁଡ଼ିଏ ମତାମତ ଆସୁଛି। ରଥରେ କାହିଁକି ବିଳମ୍ବ ହେଲା, କାହିଁକି ବିଭ୍ରାଟ ହେଲା? ବିଜୟ ମହାପାତ୍ର ଆଜି ପ୍ରେସମିଟ୍ କରିଛନ୍ତି। ପ୍ରେସମିଟ୍ରେ କହୁଛନ୍ତି ବା ସାମ୍ବାଦିକଙ୍କୁ ସେ ଯେଉଁ ବାଇଟ୍ ଦେଉଛନ୍ତି, ସେଥିରେ ସେ କହିଛନ୍ତି ଯେ 10,000 ଲୋକଙ୍କୁ ପାସ୍ ଦିଆଯାଇଥିଲା। ଜଗନ୍ନାଥଙ୍କର ପହଣ୍ଡି ସମୟରେ 5,000 ଲୋକଙ୍କୁ ଆଲାଉ କରାଯାଇଥିଲା। ରଥ ଆଗରେ, ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଆଗରେ ଯେଉଁ କଡ଼ନ ଥିଲା, ସେଠି 5,000 ଲୋକଙ୍କୁ ଆଲାଉ କରାଯାଇଥିଲା, ପାସ୍ ଦିଆଯାଇଥିଲା। ଏଇ ପାସ୍ ସବୁ କାହାକୁ ଦିଆଯାଇଥିଲା? ମିଠା ବାଣ୍ଟିଲା ଭଳି ଯଦି ଆପଣ ପାସ୍ ବାଣ୍ଟିବେ, ତାହେଲେ ଅସୁବିଧାରେ ପଡ଼ିବେ। ମୁଁ କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କର ଏହି ସଫଳତା ବିଫଳତା ଆ ଭିତରେ ନ ରହି ଗୋଟିଏ ବୃହତ୍ତର ଦିଗ ସମ୍ପର୍କରେ ଆପଣଙ୍କୁ କିଛି ସୂଚନା ଦେବା ପାଇଁ ଚାହିଁବି। ମୋର ମତ ହେଉଛି, ସରକାର କାହିଁକି ଜଗନ୍ନାଥ ମନ୍ଦିର ସମ୍ପର୍କରେ ଏତେ ଇନଭଲ୍ଭ ହେଉଛନ୍ତି, ଗାଳି ଶୁଣୁଛନ୍ତି, ବଦନାମ ହେଉଛନ୍ତି? ଏ ବ୍ୟବସ୍ଥା ଏମିତି ଚାଲିବା ଜରୁରୀ କି? 10,000 ଲୋକଙ୍କୁ ପାସ୍ ଦେଇ କୋଟି କୋଟି ଲୋକଙ୍କ ଭିତରେ ଅସନ୍ତୋଷ ତିଆରି କରିବାରେ କିଛି ଲାଭ ହେଲା କି? ଜଗନ୍ନାଥ ମନ୍ଦିର ଓଡ଼ିଶାର ସବୁଠାରୁ ଆକର୍ଷଣୀୟ, ସବୁଠାରୁ ବଡ଼ ଆରାଧନା ପୀଠ। ଏହାକୁ ଏକ ଧାର୍ମିକ ସଂସ୍ଥାନ ଦ୍ୱାରା, ଗୋଟିଏ ଟ୍ରଷ୍ଟ ଦ୍ୱାରା, ମନ୍ଦିର ଟେମ୍ପଲ ମ୍ୟାନେଜମେଣ୍ଟ କମିଟି ଦ୍ୱାରା କରାଯିବା ଦରକାର। ସରକାର କାହିଁକି ଏଥିରେ ପଶିବେ ଆଉ ଦାୟୀ ହେବେ? ଯଦି ନୀତି ବିଳମ୍ବ ହେଲା, ସେଥିପାଇଁ ସରକାର ଦାୟୀ। ପହଣ୍ଡି ବିଳମ୍ବ ହେଲା, ସରକାର ଦାୟୀ। ରଥ ଚାଲିପାରିଲାନି, ସରକାର ଦାୟୀ। ସରକାର ଗୋଟିଏ ମନ୍ଦିରର ପରିଚାଳନା ଦାୟିତ୍ୱ ନେବେ, ଇନଭଲ୍ଭ ହେବେ। ଠାକୁର ପୂଜା ହେଲେ କି ନାହିଁ, ସେଥିପାଇଁ ସରକାର ଦାୟୀ ରହିବେ। ସେବାୟତମାନଙ୍କର ଗୋଡ଼ ହାତ ତଳେ ପଡ଼ିବାକୁ ପଡ଼ିବ। ବଡ଼ ବଡ଼ ଅଫିସରମାନଙ୍କୁ ଶୀଘ୍ର କାମ ସାରିଦିଅ, ଭିତରେ ଭିତରେ ଟଙ୍କା ପଇସା କାରବାର ହେବ, ନହେଲେ ନୀତି ବିଳମ୍ବ ହେଇଯିବ। ଏ ବ୍ୟବସ୍ଥା ଓଡ଼ିଶାରେ ବହୁ ବର୍ଷ ଧରି ଚାଲୁଛି। 1960 ମସିହା ପରଠାରୁ ଗଜପତିଙ୍କର ଆଉ ପରିଚାଳନା ଦାୟିତ୍ୱ ରହିଲା ନାହିଁ ଏବଂ ଏ ଦାୟିତ୍ୱ ସରକାର ନେଇଗଲେ। ସୁପ୍ରିମକୋର୍ଟର ଗୋଟିଏ ନିର୍ଦ୍ଦେଶ ଏ ସମ୍ପର୍କରେ ରହିଛି। ପରବର୍ତ୍ତୀ ସମୟରେ ଗୋଟିଏ ଟ୍ରଷ୍ଟ ଦ୍ୱାରା ଏହାକୁ ମ୍ୟାନେଜ କରାଯିବା ଉଚିତ କି ନୁହେଁ? ଆପଣ ଦେଖନ୍ତୁ, କ୍ରିକେଟ ଖେଳ ହେଉଛି, ହଜାର ହଜାର କୋଟି ଟଙ୍କା ଇନଭଲ୍ଭ ହେଉଛି। ସେଥିରେ କିଏ ଭଲ ଖେଳିଲା, କିଏ ଖରାପ ଖେଳିଲା, କେତେବେଳେ ଖେଳ ବିଳମ୍ବ ହେଲା ବା କିଛି ଅସୁବିଧା ହେଲା, ସେଥିପାଇଁ ଆମେ ସରକାରଙ୍କୁ କାହିଁକି ଦାୟୀ କରିବା? ବିସିସିଆଇ ଏହାର ଦାୟିତ୍ୱ ନେବ। ସରକାର 4 କୋଟି ଲୋକଙ୍କ ପାଇଁ ଅଛି। ଜଗନ୍ନାଥ ମନ୍ଦିର ଓଡ଼ିଶାର ସବୁଠାରୁ ବଡ଼ ମନ୍ଦିର, ଏହା ଉପରେ ପୁରାପୁରି ନଜର ରହିବ। କିନ୍ତୁ ସିଧାସଳଖ ସରକାର କାହିଁକି ଇନଭଲ୍ଭ ହେବେ ଏଇ ମାମଲାରେ? ମୁଁ ଆପଣଙ୍କୁ ଆଜି 2015 ମସିହାକୁ ଫେରାଇ ନେବା ପାଇଁ ଚାହିଁବି। ବିଜୁ ଜନତା ଦଳ ପକ୍ଷରୁ ବଡ଼ ଧରଣର ସମାଲୋଚନା କରାଯାଇଛି ମୋହନ ସରକାରଙ୍କୁ। ଏ ସମ୍ପର୍କରେ ନବୀନ ବାବୁ ମଧ୍ୟ ଏକ ଷ୍ଟେଟମେଣ୍ଟ ରଖିଛନ୍ତି।
ସେ କହୁଛନ୍ତି ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ରଥ ଚାଲିପାରିଲା ନାହିଁ। ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। କିନ୍ତୁ ରଥ ଚାଲିବ କି ନ ଚାଲିବ, ଏହି ନିଷ୍ପତ୍ତି ଗୋଟିଏ ସରକାର ନେବା ଉଚିତ କି? ଏଥିପାଇଁ ନବୀନ ବାବୁ, ମୋହନ ଚରଣ ମାଝୀ ଏମାନେ ସମସ୍ତେ ଦାୟୀ ହେବା ଉଚିତ କି? 2015 ମସିହାରେ କ'ଣ ହେଇଥିଲା? ବ୍ରହ୍ମ ପରିବର୍ତ୍ତନର କଥା। 2015 ମସିହାରେ ଯେତେବେଳେ ଜଗନ୍ନାଥଙ୍କର ନବକଳେବର ହେଉଥିଲା, ସେଇ ରାତିର କଥାକୁ ମନେ ପକାଇ ଦିଅନ୍ତୁ। ବିଜୁ ଜନତା ଦଳର ସରକାର ଥିଲା, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ। ବ୍ରହ୍ମ ପରିବର୍ତ୍ତନର ଯେଉଁଦିନ ହେଲା, ତାର ପୂର୍ବ ରାତ୍ରିରୁ ଗୋଟିଏ ପ୍ରଚାର ପତ୍ର ଦିଆଯାଇଥିଲା। ଆଜି ରାତିରେ ପୁରୀ ସହରର ସବୁ ଆଲୋକକୁ ବନ୍ଦ କରିଦିଆଯିବ। ସରକାର କହିବା ପାଇଁ ଚାହୁଁଥିଲେ ଜଗନ୍ନାଥଙ୍କର ବ୍ରହ୍ମ ପରିବର୍ତ୍ତନ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ। ଆପଣ ଜାଣିଛନ୍ତି କିଭଳି ଭାବରେ ଜଗନ୍ନାଥଙ୍କର ଦାରୁ ଚିହ୍ନଟ କରାଯାଇଥିଲା, କେତେ ଦିନ ଧରି ସେ ପ୍ରକ୍ରିୟା ଚାଲିଥିଲା। ପରବର୍ତ୍ତୀ ସମୟରେ ଦାରୁ ଦିଅଙ୍କର ବ୍ରହ୍ମ ପ୍ରତିଷ୍ଠା ହେଲା, ବ୍ରହ୍ମ ପରିବର୍ତ୍ତନ ହେଲା ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମ ବିଭ୍ରାଟକୁ ନେଇକରି ଓଡ଼ିଶାର ରାଜନୀତି ଚାଲିଲା। ନିଜେ ବିଜୟ ମହାପାତ୍ର ରଥ ସାରା ଓଡ଼ିଶାରେ ବୁଲୁଥିଲେ ଜଗନ୍ନାଥଙ୍କର ବ୍ରହ୍ମ ବିଭ୍ରାଟ କଥାକୁ ଲୋକଙ୍କ ସାମ୍ନାରେ ରଖିବା ପାଇଁ। ମୁଁ ଏଇଆ କହିବା ପାଇଁ ଯାଉଛି, ସେଦିନ ରାତିରେ କ'ଣ ହେଲା? ସେଦିନ ରାତିରେ ବ୍ରହ୍ମ ପରିବର୍ତ୍ତନ ଯେଉଁଦିନ ହେବ, ସେଦିନ ରାତି ପାହିଗଲା, ସକାଳ ସରିଗଲା, ଅପରାହ୍ନ ଆସିଲା, କିନ୍ତୁ ଯେଉଁମାନେ ବ୍ରହ୍ମ ପରିବର୍ତ୍ତନ କରିବା ପାଇଁ ଯାଇଥିଲେ ଆଉ ପଦାକୁ ବାହାରିଲେ ନାହିଁ। କାହିଁକି ପଦାକୁ ବାହାରିଲେ ନାହିଁ? ତାର କାରଣ ହେଉଛି ଝଗଡ଼ା ଲାଗିଲା ସେବାୟତଙ୍କ ଭିତରେ। ସେବାୟତମାନଙ୍କର ଭିତରେ ଝଗଡ଼ା ଲାଗିବା ହେତୁ କିଏ ବ୍ରହ୍ମକୁ ଛୁଇଁବ ସେଥିପାଇଁ ଚାଲିଥିବା ପ୍ରତିଯୋଗିତା ଯୋଗୁଁ ବହୁ ସମୟ ଲାଗିଲା, ବହୁ ବିଳମ୍ବ ହେଲା, ଆଉ ଶେଷରେ ବହୁ କଷ୍ଟରେ ବ୍ରହ୍ମ ପରିବର୍ତ୍ତନ ହେଲା। ସରକାର ବଦନାମର ଶିକାର ହେଲେ। ନିଜେ ବିଜୟ ମହାପାତ୍ର ଏ ସମ୍ପର୍କରେ ପ୍ରଚାର ଅଭିଯାନ କରି ସରକାର ବିରୋଧରେ ଜନମତ ତିଆରି କରିବା ପାଇଁ ଚେଷ୍ଟା କରୁଥିଲେ। ଦର୍ଶକ ବନ୍ଧୁ, ଏବେ କ'ଣ ହେଲା? କୋଭିଡ ପରବର୍ତ୍ତୀ ସମୟରେ ପରିକ୍ରମା ପ୍ରକଳ୍ପକୁ ନେଇ ନବୀନ ପଟ୍ଟନାୟକଙ୍କ ସରକାର ଏତେ ସେନ୍ସିଟିଭ ଥିଲେ, ହୁଏତ ଭଲ କାମ କରୁଥିଲେ କିଛି ଅଂଶରେ, କିନ୍ତୁ ଶେଷ ମୁହୂର୍ତ୍ତରେ ନିର୍ବାଚନ ପାଖେଇ ଆସିବା ବେଳେ ସାରା ଓଡ଼ିଶାରେ ଜଗନ୍ନାଥଙ୍କର ଫଟୋକୁ ନେଇ ଯେଉଁ ଅର୍ପଣ ଚାଉଳ ସଂଗ୍ରହ କରାଗଲା, ଏହା ପଛରେ କ'ଣ ଥିଲା? ଜଗନ୍ନାଥଙ୍କୁ ନେଇ ରାଜନୀତି। ଜଗନ୍ନାଥ ଆମ ପାଖରେ ଅଛନ୍ତି, ଆମେ ଜଗନ୍ନାଥଙ୍କ ପାଇଁ କାମ କରୁଛୁ। ଏଇଭଳି ମହତ୍ୱାକାଂକ୍ଷା ଯାହା ବିଜେଡ଼ି ସରକାରକୁ ଅସୁବିଧାରେ ପକାଇଲା, ଭୋଟ ମିଳିଲାନି ବିଜୁ ଜନତା ଦଳ ସରକାରକୁ। ଧର୍ମକୁ ନେଇ ଠାକୁରଙ୍କୁ ମଝିରେ ରଖି ସରକାର କାହିଁକି ଏତେ ବଡ଼ ଅଭିଯାନ କରିବେ? କାହିଁକି ରଥ ଗଡ଼ିଲାନି, ଏଥିପାଇଁ ମୋହନ ମାଝୀ ସରକାର ଦାୟୀ ରହିବେ। ବ୍ରହ୍ମ ପରିବର୍ତ୍ତନ ହେଲା ନାହିଁ, ଏଥିପାଇଁ ନବୀନ ପଟ୍ଟନାୟକଙ୍କ ସରକାର ଦାୟୀ ରହିବେ। ଏ ସମ୍ପର୍କରେ ଥରେ ଚିନ୍ତା କରିବା ଜରୁରୀ। ଯେଉଁମାନେ କାଲି ପୁରୀ ଯାଇଥିଲେ, ଯେଉଁମାନେ ଭିଡ଼ ଭିତରେ ଫସିଗଲେ, ଯେଉଁମାନେ ଠାକୁରଙ୍କୁ ଦେଖିପାରିଲେ ନାହିଁ, ଯେଉଁ 10,000 ଲୋକଙ୍କୁ ପାସ୍ ଦେଇ ଆମେ ଭିଆଇପି ବନେଇଦେଲେ, ଯେଉଁ ଲୋକମାନଙ୍କୁ ସେମାନଙ୍କ ଭାଗ୍ୟ ଉପରେ ଛାଡ଼ିଦେଲେ, 600 ଲୋକ ହସ୍ପିଟାଲରେ ପଡ଼ିଲେ, ଏ ସବୁ ଦାୟିତ୍ୱ ସରକାରଙ୍କର। ଆପଣ ଆଇନ ଶୃଙ୍ଖଳା କଥା ବୁଝିବେ। ଆପଣ ଆଇନ ଶୃଙ୍ଖଳା କିଭଳି ଠିକ୍ ରହିବ, ଲୋକ କିଭଳି ଦେଖିବେ ଭଲ ଭାବରେ ଜଗନ୍ନାଥଙ୍କୁ, ଏଇ କଥା ବୁଝିବେ। କିନ୍ତୁ ଠାକୁରଙ୍କର ପୂଜା ପର୍ବ ପର୍ବାଣୀ ନୀତି ଏଥିରେ ସରକାର ପଶିବା ଉଚିତ ନୁହେଁ। କ୍ରାଉଡ ମ୍ୟାନେଜମେଣ୍ଟ ସରକାରଙ୍କର ଦାୟିତ୍ୱ। ଠିକ୍ ସମୟରେ କିଭଳି କାମ ହେବ ଏ ସମ୍ପର୍କରେ ଗୋଟିଏ ମ୍ୟାନେଜମେଣ୍ଟ କମିଟି ରହିବା ଦରକାର। ସରକାର ଦୂରରୁ ରହି ଏହାକୁ ତତ୍ତ୍ୱାବଧାନ କରିବା ଦରକାର। ସବୁଠାରୁ ଭଲ ଲୋକଙ୍କୁ ନେଇ ଏବଂ ଦକ୍ଷ ଲୋକଙ୍କୁ ନେଇ ଏକ କମିଟି ଗଢ଼ା ହେବା ଜରୁରୀ। ସରକାରଙ୍କର ଆଇନ ଶୃଙ୍ଖଳା ଉପରେ, ସ୍ୱାସ୍ଥ୍ୟ ଉପରେ ନଜର ରହିବା ଜରୁରୀ। ବହୁତ ଇନଭଲ୍ଭ ହୋଇଯିବା ଫଳରେ ଗୋଟିଏ ପରେ ଗୋଟିଏ ସରକାର ବଦନାମର ଶିକାର ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ୟା ସବୁବେଳେ ଲାଗି ରହୁଛି ଯେ ଜଗନ୍ନାଥ ମନ୍ଦିରକୁ ଆମେ କେମିତି ମ୍ୟାନେଜ କରିବା।
ପଣ୍ଡାମାନଙ୍କୁ, ସେବାୟତମାନଙ୍କୁ କିଭଳି ମ୍ୟାନେଜ କରିବା? ସେମାନେ ହେଉଛନ୍ତି ପରମ୍ପରାଗତ ଭାବରେ ଜଗନ୍ନାଥଙ୍କର ସେବାୟତ। ବାପା ଥିଲେ, ଅଜା ଥିଲେ, ତାଙ୍କ ବାପା ଥିଲେ, ଆମେ ସେଇ ସୂତ୍ରରେ ସେବାୟତ ବନିବୁ। ସେବାୟତମାନଙ୍କୁ ଆପଣ ପରିବର୍ତ୍ତନ କରିପାରିବେ ନାହିଁ। ସେମାନେ ତାଙ୍କ କାମ କରିବେ। ଗୋଟିଏ ନିର୍ଦ୍ଦିଷ୍ଟ ନିୟମ 800 ହଜାର ବର୍ଷ ତଳୁ ତିଆରି ହେଇଛି, ସେଇ ନିୟମକୁ ସେମାନେ ଫଲୋ କରିବେ। ସତ୍ୱଲିପିର ଆଧାରରେ ପୁରା ବ୍ୟବସ୍ଥା ଚାଲିବ। ସରକାରଙ୍କର ଆଧୁନିକ ନିୟମ, ମଡ଼ର୍ଣ୍ଣ ଲ ଏବଂ ଜଗନ୍ନାଥ ମନ୍ଦିରର ପ୍ରାଚୀନ ନିୟମ, ୟା ଭିତରେ ବହୁ ସମୟରେ କଣ୍ଟ୍ରାଡିକ୍ସନ୍ ଆସିବ। ଏହାରି ଭିତରେ ଆପଣଙ୍କୁ ରଥଯାତ୍ରା କରିବା ପାଇଁ ପଡ଼ିବ, ନୀତି ନିର୍ଘଣ୍ଟ କରିବାକୁ ପଡ଼ିବ। ନୀତି ପାଇଁ ପୁଣି ଜଣେ ପ୍ରଶାସକଙ୍କୁ ସରକାର ନିଯୁକ୍ତି ଦେଇଛନ୍ତି। ମ୍ୟାନେଜମେଣ୍ଟ ପାଇଁ ସରକାରଙ୍କର ଜଣେ ପ୍ରଶାସକ ଅଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି ଯେ ଟିକିଏ ଯଦି ଭୁଲ ହୁଏ, ସାମାନ୍ୟ ଯଦି କିଛି ତ୍ରୁଟି ହେଇଯାଏ, ସାରା ଓଡ଼ିଶାରେ ସରକାର ବଦନାମ ହେଇଯାଉଛନ୍ତି। ବର୍ଷ ପରେ ବର୍ଷ ଏଇଭଳି ବ୍ୟବସ୍ଥା ଆମେ ତିଆରି କରିଛୁ। ସରକାର ଟିକେ ଦୂରେଇ ଯାଆନ୍ତୁ ଏଇ ପୂଜା ଭିତରୁ, ନୀତି ଭିତରୁ। ସେବାୟତଙ୍କୁ କେମିତି ହ୍ୟାଣ୍ଡେଲ କରାଯିବ, ଏସବୁ କାମ ଯଦି ସରକାରୀ ଅଫିସରମାନେ କରିବେ, ତାହେଲେ ସମସ୍ୟା ଆସିବ ହିଁ ଆସିବ। ଜଗନ୍ନାଥ ଆମ ସରକାରମାନଙ୍କୁ ଅତୀତରେ ଯେତିକି ସୁନାମ ଦେଇଛନ୍ତି, ତାଠାରୁ ଅଧିକ ସେମାନଙ୍କୁ ବଦନାମର ସମ୍ମୁଖୀନ ହେବା ପାଇଁ ପଡ଼ିଛି। କାରଣ ଗୋଟିଏ ବ୍ୟବସ୍ଥାକୁ ସମ୍ଭାଳିବା ଏତେ ସହଜ ନୁହେଁ। ଜଗନ୍ନାଥ ମନ୍ଦିର ଭଳି ପ୍ରାଚୀନ ମନ୍ଦିରକୁ ମ୍ୟାନେଜ କରିବା ସରକାରଙ୍କ ପାଇଁ ଏତେ ସହଜ ନୁହେଁ। ଧାର୍ମିକ ରୀତିନୀତି ଭିତରେ ପଶିବା ସରକାରଙ୍କ ପାଇଁ ଏତେ ସହଜ ନୁହେଁ। ଭିଡ଼ କିଭଳି କଣ୍ଟ୍ରୋଲ ହେବ, ଭିଡ଼ କିଭଳି ମ୍ୟାନେଜ ହେବ, ଆଇନ ଶୃଙ୍ଖଳା ପୋଲିସର ଦାୟିତ୍ୱ। କିନ୍ତୁ ଆପଣ ଦେଖନ୍ତୁ, ବର୍ଷ ପରେ ବର୍ଷ ମୁଖ୍ୟମନ୍ତ୍ରୀମାନେ, ମନ୍ତ୍ରୀମାନେ, ଆଇଏଏସ୍ ଅଫିସରମାନେ, ଡିଜି ପୋଲିସ ସମସ୍ତେ ଉପସ୍ଥିତ ରହିବେ। ତିନିଥର ରିଭ୍ୟୁ, ମୁଖ୍ୟମନ୍ତ୍ରୀ ଶେଷ ରିଭ୍ୟୁରେ ବି ରହିବେ ଏବଂ ସରକାରଙ୍କର ପୂର୍ଣ୍ଣ ଦାୟିତ୍ୱ ହେଉଛି ରଥଯାତ୍ରା। ମୋ ମତରେ ଧାର୍ମିକ ରୀତିନୀତି ବାହାରେ ସରକାରଙ୍କର ଦାୟିତ୍ୱ ଆସୁଛି। ପାସ୍ର କଥା, ପାସ୍ ଏତେ ଲୋକଙ୍କୁ କାହିଁକି ଦିଆଯିବ? କ୍ରିକେଟ ମ୍ୟାଚ୍ ଯେତେବେଳେ ହେଉଥାଏ, ତା ସେତେବେଳେ ଆମେ ଦେଖିଛୁ ଏଇ ପାସ୍ ପାଇଁ ଝଗଡ଼ା ଚାଲିଥାଏ। ପାସ୍ ମାନେ ଆମେ ହେଉଛୁ ଖାସ୍ ଆଦମୀ। ଯେଉଁମାନେ ପାସ୍ ପାଇଲେନି ସେମାନେ ହେଲେ ଆମ୍ ଆଦମୀ, ସେମାନେ ସାଧାରଣ ଲୋକ। ଯେଉଁମାନେ ପାସ୍ ପାଇଗଲେ, ଯେଉଁମାନଙ୍କୁ ଗାଡ଼ି ପାସ୍ ମିଳିଗଲା, ଯେଉଁମାନଙ୍କୁ କଡ଼ନ ପାସ୍ ମିଳିଗଲା, ସେମାନେ ନିଜକୁ ଭାଗ୍ୟବାନ ମଣନ୍ତି ଯେ ଆମେ ବଡ଼ ଭାଗ୍ୟବାନ, ଆମେ ଅନ୍ୟମାନଙ୍କ ଉପରେ, ଆମେ ସାଧାରଣ ନୁହଁ, ଆମେ ଅସାଧାରଣ। ଏସବୁ କାମ ରାଜନୈତିକ କାର୍ଯ୍ୟକଳାପ ଯୋଗୁଁ ହୋଇଥାଏ। ପାର୍ଟି କର୍ମୀମାନଙ୍କୁ ଖୁସି କରିବା ପାଇଁ ପାସ୍ ଆମେ ଅଧିକରୁ ଅଧିକ ଦେଇଥାଉ। ବିସିସିଆଇର କଥା ଦେଖନ୍ତୁ, ଓଡ଼ିଶାରେ ଯେତେବେଳେ ଆମର କ୍ରିକେଟ ମ୍ୟାଚ୍ ହୁଏ, ସେତେବେଳେ ପାସ୍ ପାଇଁ ବଡ଼ ଧରଣର ଝଗଡ଼ା ହୁଏ, ପାସ୍ ପାଇଁ ପାଟିତୁଣ୍ଡ ହୁଏ। ଆଉ ବର୍ଷ ପରେ ବର୍ଷ ଆମ୍ ଆଦମୀ ମାନେ ପାସ୍ ପାଇବା ପାଇଁ ସକ୍ଷମ ହୁଅନ୍ତି। ଆପଣ ଯଦି ଉଚ୍ଚ ପଦାଧିକାରୀ, ବଡ଼ ଅଫିସର ନୁହନ୍ତି, ଆପଣ ଯଦି ବଡ଼ ସାମ୍ବାଦିକ ନୁହନ୍ତି, ଆପଣଙ୍କର ଯଦି ରାଜନୈତିକ ପତିଆରା ନାହିଁ, ତାହେଲେ ଆପଣଙ୍କୁ ପାସ୍ ମିଳିବ ନାହିଁ। ଏଇ ଯେଉଁ 10,000 ଲୋକ, ଏମାନେ କିଏ? ଏମାନଙ୍କୁ ଜଗନ୍ନାଥଙ୍କୁ ଦେଖିବା ପାଇଁ 4.5 କୋଟି ଓଡ଼ିଆଙ୍କ ଭିତରେ ପ୍ରବଳ ଆକର୍ଷଣ ରହିଛି। ଏତେ ଲୋକ ଥାଉ ଥାଉ ଯଦି ଆପଣ 10,000 ଲୋକଙ୍କୁ ଛାଡ଼ିଦେବେ ଯେ ଏମାନେ ଯାଇ ପାସ୍ ନେଇକରି ଦେଖନ୍ତୁ, ଅନ୍ୟମାନେ ସେମିତି ଘରେ ବସିଥାନ୍ତୁ ବା ସେ ଭିଡ଼ ଭିତରେ ଥାଆନ୍ତୁ, ଆମେ କେତେ ବଡ଼ ପାତର ଅନ୍ତର ତିଆରି କରୁଛେ। ଲୋକଙ୍କର ଘୃଣା, ଲୋକଙ୍କର ଅସନ୍ତୋଷ ଆମ ଉପରେ ପଡ଼ିବ ହିଁ ପଡ଼ିବ। କାଲି ଦେଖିବା ପାଇଁ ମିଳିଥିଲା ଯେ ଓଡ଼ିଶା ସରକାରଙ୍କର ଏଭଳି କି ଜଣେ ମନ୍ତ୍ରୀଙ୍କୁ ମଧ୍ୟ ଦେଖିବା ପାଇଁ ମିଳିଥିଲା, ସେ ଲୋକଙ୍କ ଜଗନ୍ନାଥ ମନ୍ଦିର ଭିତରେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଆଗରେ ଏତେ ଭିଡ଼ ହେଇଗଲା, ସେ ଭିଡ଼ ସମ୍ଭାଳିବା ପାଇଁ ମନ୍ତ୍ରୀ ନିଜେ ବାଧ୍ୟ ହୋଇଯାଇ ପହଞ୍ଚିଲେ ଏବଂ ଚେଷ୍ଟା କଲେ ଯେ ଲୋକ ପଳାନ୍ତୁ। କିନ୍ତୁ କଡ଼ନ ପାସ୍, ଆମେ କଡ଼ନ ପାସ୍ ପାଇଛୁ, ଆପଣ ଆମକୁ କିଏ ବାହାର କରିଦେବେ? ଏଇଭଳି ଅବ୍ୟବସ୍ଥା ସବୁ ସୃଷ୍ଟି ହେଲା, କାରଣ ସରକାରଙ୍କ ହାତରେ ରହିଛି ପୁରା ପଦ୍ଧତି, ପୁରା ବ୍ୟବସ୍ଥା। ସରକାର ଚାହିଁଲେ ପାସ୍ ମିଳିବ, ସରକାର ଚାହିଁଲେ ପାସ୍ ମିଳିବନି। ସରକାର ଚାହିଁଲେ ପହଣ୍ଡି ପାଖରେ ଆପଣ ପହଞ୍ଚିଯିବେ, ଜଗନ୍ନାଥଙ୍କ ଦେହରେ ହାତ ମାରିବେ। ସରକାର ଚାହିଁଲେ ଆପଣ ଯାଇ ରଥ ପାଖକୁ ପଳେଇବେ। ଯଦି ଏଇଭଳି କ୍ଷମତା ରହେ, ସରକାର ବି ଗୋଟିଏ ପଲିଟିକାଲ ଏଣ୍ଟିଟି, ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର, ସେ ଦଳର କର୍ମୀମାନେ ମଧ୍ୟ ଚାହିଁବେ ଆମକୁ ଟିକେ ଆଡ଼ଭାଣ୍ଟେଜ ମିଳୁ। ତ ଏସବୁ ବ୍ୟବସ୍ଥା ଭିତରେ ଆପଣ ଯଦି ନିଷ୍ପତ୍ତି ନେବେ, ଭୁଲ ହେବା ପାଇଁ ବାଧ୍ୟ। ଯେମିତି କ୍ରିକେଟ ମ୍ୟାଚ୍ ପାଇଁ ଆପଣ ରିକ୍ୱେଷ୍ଟ କରିପାରିବେ, କିନ୍ତୁ ଆପଣଙ୍କ ହାତରେ ପାୱାର ନାହିଁ ଯେ ଆପଣ କ୍ରିକେଟ ମ୍ୟାଚ୍ ପାଇଁ ଟିକେଟ୍ ବାଣ୍ଟିବେ। ତେଣୁ ସରକାର ଟିକିଏ ୱିଡ୍ର କରିଦିଅନ୍ତୁ ଏ ବ୍ୟବସ୍ଥା ଭିତରୁ। ଗୋଟିଏ ସେକୁଲାର ରାଷ୍ଟ୍ରରେ ସରକାରଙ୍କର ଇଣ୍ଟରଫିୟରାନ୍ସ କେତେ ହେବା ଦରକାର ଜଗନ୍ନାଥ ମନ୍ଦିର ଭଳି ମନ୍ଦିରରେ? ଏ ସମ୍ପର୍କରେ ଗୋଟିଏ ନୂଆ ବିତର୍କ ଓଡ଼ିଶାରେ ଆରମ୍ଭ ହେଉ। ସରକାର କାହିଁକି ବଦନାମର ଶିକାର ହେବେ ଏ ଧାର୍ମିକ ରୀତିନୀତି ଯୋଗୁଁ? ବା କିଭଳି ମନ୍ଦିର ଭିତରେ କେଉଁ ମନ୍ତ୍ରରେ ପାଠକ ପୂଜା କରାଯିବ, କେଉଁ ମନ୍ତ୍ର ପ୍ରୟୋଗ କରାଯିବ, ଚନ୍ଦନ କେମିତି ଘୋରା ହେବ, ଠାକୁରଙ୍କର ପତିତ ପାବନ ବାନା କେମିତି ଲାଗିବ, ଏ ନିଷ୍ପତ୍ତି ମନ୍ଦିର ନଉ। ଓଡ଼ିଶାର ବଛା ବଛା ଦକ୍ଷ ବ୍ୟକ୍ତିମାନଙ୍କୁ ନେଇ ଗୋଟିଏ ଟ୍ରଷ୍ଟ ତିଆରି କରାଯାଉ। ଏ ସମସ୍ତ ବ୍ୟାପାର ମନ୍ଦିରର ଟ୍ରଷ୍ଟ ହ୍ୟାଣ୍ଡେଲ କରୁ। ସରକାର ପୁରା ନଜର ରଖନ୍ତୁ ଏବଂ ଏଇଭଳି ଗୋଟିଏ ଏକ୍ସପେରିମେଣ୍ଟ ପାଇଁ ଚେଷ୍ଟା କରାଯାଉ। ନଚେତ୍ ବର୍ଷ ପରେ ବର୍ଷ ସରକାରଙ୍କୁ ବଦନାମର ଶିକାର ହେବା ପାଇଁ ପଡ଼ିବ। କୌଣସି ସରକାର କେବେ ହେଲେ ବର୍ତ୍ତି ଯାଇନାହାନ୍ତି। ନବୀନ ପଟ୍ଟନାୟକଙ୍କ ସରକାରଙ୍କୁ ଆପଣ ଯେତେ ଦକ୍ଷ ବୋଲି କହିପାରନ୍ତି, ଅନେକ ଭଲ କାମ କରିଛନ୍ତି ହୁଏତ ନବୀନ ପଟ୍ଟନାୟକ, କିନ୍ତୁ ଜଗନ୍ନାଥ ମନ୍ଦିର ମାମଲାରେ ସେ ସବୁ ଠିକ୍ କରିଛନ୍ତି ଏଇଆ ନୁହେଁ। କାରଣ ବ୍ରହ୍ମ ବିଭ୍ରାଟ ଭଳି ଘଟଣା ନବୀନ ପଟ୍ଟନାୟକଙ୍କ ସମୟରେ ହିଁ ଘଟିଥିଲା। ତେଣୁ ମୋହନ ମାଝୀଙ୍କ ସରକାର ଗୋଟିଏ ବର୍ଷ ହେଲା କ୍ଷମତାକୁ ଆସିଛି ଏବଂ ମୋହନ ମାଝୀ ଗୋଟିଏ ବର୍ଷ ଭିତରେ ହୁଏତ ପୁରା ବ୍ୟବସ୍ଥାକୁ ନିଜ କଣ୍ଟ୍ରୋଲକୁ ନେବା ପାଇଁ ସକ୍ଷମ ହୋଇପାରି ନାହାନ୍ତି। ହୁଏତ ଏଥିପାଇଁ ଅଧିକ ସମୟର ଆବଶ୍ୟକତା ରହିଛି। କିନ୍ତୁ ପ୍ରଶ୍ନ ସେଇଆ ନୁହେଁ। ପ୍ରଶ୍ନ ହେଉଛି, ସରକାର ଜଗନ୍ନାଥ ମନ୍ଦିର ମାମଲାରେ ଏତେ ଇନଭଲ୍ଭ ହେବା ଉଚିତ କି ନୁହେଁ? ଏ ସମ୍ପର୍କରେ ଓଡ଼ିଶାରେ ଏକ ବିତର୍କ ଆରମ୍ଭ ହେବା ଉଚିତ କି ନୁହେଁ? ଧନ୍ୟବାଦ, ନମସ୍କାର।